ଆମ ରାଜ୍ୟ ଓଡ଼ିଶାରେ ଏମେସେମି ଜରିଆରେ କ୍ଷୁଦ୍ର ଶିଳ୍ପ କରି ଜଣେ ହିତାଧିକାରୀ ରୋଜଗାରକ୍ଷମ ହୋଇପାରୁଛନ୍ତି ତଥା ହିତାଧିକାରୀଙ୍କ ସହିତ ଅନ୍ୟମାନେ ମଧ୍ୟ ସେ ସ୍ଥାନରେ ଶ୍ରମଦାନ କରି ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ଏଣୁ ଆଜି ଆମେ ଏପରି ଏକ ଏମେସେମି କ୍ଷୁଦ୍ର ଶିଳ୍ପ ମେସିନ୍ ନିର୍ମାତାଙ୍କୁ ଭେଟିଲୁ। ଅଙ୍କିତା ଗ୍ରୁପର ମାଲିକ ଅରବିନ୍ଦ ମିଶ୍ରଙ୍କୁ ପଚାରି ବୁଝିଲୁ କିପରି ଅନ୍ୟମାନେ ରୋଜଗାରକ୍ଷମ ହୋଇପାରିବେ। ଦେଖନ୍ତୁ ବିଶେଷ ରିପୋର୍ଟରେ ରାଜ୍ୟରେ ଏମେସେମିର ବିକାଶ।
Director of Ankita Engineering Work. ଏଇଟା ଆମେ ସବୁ ବିଭିନ୍ନ ପ୍ରକାର ଏମେସେମି ସେକ୍ଟରରେ ମେସିନ୍ ମାନୁଫ୍ୟାକ୍ଚରିଂ କରୁଛୁ। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ର ଗ୍ରୋଥ୍ ପାଇଁ ଯାହା ସବୁ ରିଲେଟେଡ୍ ମେସିନାରୀ ରହୁଛି, ଆମେ ସବୁ କରୁ।
ବିକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏମେସେମିର ବିକାଶ ଚାଲିଛି। ଏମେସେମି ହେଉଛି micro, small and medium enterprises, ଯାହା କେନ୍ଦ୍ର ସରକାରଙ୍କର ଏକ ସ୍କିମ୍। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟୋଗରେ ଏମେସେମିର ବିକାଶ ଘଟୁଛି ରାଜ୍ୟରେ। ତେଣୁ ରାଜ୍ୟ ଏମେସେମି ଅଛି, କେନ୍ଦ୍ରର ବି ଏମେସେମି ଅଛି। ଏମେସେମିର ବେସିକାଲି ବିଭିନ୍ନ ସ୍କିମ୍ ସବୁ ରହିଛି, ଯାହା ମାଧ୍ୟମରେ ଗୋଟେ ହିତାଧିକାରୀ ଗୋଟେ ସୂକ୍ଷ୍ମ ଉଦ୍ୟୋଗ କରିକି, ଛୋଟ ଉଦ୍ୟୋଗ ବସେଇ ନିଜେ ରୋଜଗାରକ୍ଷମ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ତା ପାରିପାର୍ଶ୍ୱରେ ଅନ୍ୟ ଯେଉଁ ଲୋକମାନେ ରହିଲେ, ପିଲାମାନେ ରହିଲେ, ଅନଏମ୍ପ୍ଲଏଡ଼୍ ମାନେ, ତାଙ୍କୁ ବି ସେ ରୋଜଗାରକ୍ଷମ ଦେଇପାରିବେ। ତେଣୁ ଏଇ ସ୍କିମ୍ରେ ସବସିଡ଼ି ରହୁଛି, ବିଭିନ୍ନ ପ୍ରକାର ସବସିଡ଼ି ରହୁଛି। ଯଥା ଗୋଟେ ସ୍କିମ୍ ଅଛି ପିଏମ୍ଇଜିପି। ଏବେ ବର୍ତ୍ତମାନ ସେ ପିଏମ୍ଇଜିପିରେ ବି ବହୁତ ମାନେ ଗ୍ରୋଥ୍ ହେଉଛି। Prime Minister Employment Generation Programme, ଯାହା ଅନଲାଇନ୍ ମାଧ୍ୟମରେ ହେଇପାରିବ। କେନ୍ଦ୍ର ସରକାର ଏଟାକୁ ଅନଲାଇନ୍ ସିଷ୍ଟମ୍ କରିଛନ୍ତି କମ୍ପ୍ଲିଟଲି। ଆପଣ ଗୁଗୁଲରେ ବି ଯଦି ଟାଇପ୍ କରିବେ "online application for PMEGP", entire features ବାହାରି ପଡ଼ିବ। ତା ଦେହରେ ଆପଣ ନିଜ ନାଁ ଏନରୋଲମେଣ୍ଟ କରିପାରିବେ, ଡକୁମେଣ୍ଟ ଅପଲୋଡ଼ କରିପାରିବେ ଏବଂ ସେଇଟା ଆପଣଙ୍କର ବ୍ୟାଙ୍କକୁ ଗଲେ ବ୍ୟାଙ୍କର ଫାଇନାନ୍ସ କଲା ପରେ ଆପଣ ନିଜେ ଗୋଟେ ଉଦ୍ୟୋଗ କରିପାରିବେ ଏବଂ ଉଦ୍ୟୋଗ କଲା ପରେ ସରକାର ଆପଣଙ୍କୁ ସବସିଡ଼ି ଦେଉଛନ୍ତି। ଉଦ୍ୟୋଗ ଗୁଡ଼ିକ ହେଲା ଧର ଫ୍ଲାଇ ଆସ୍ ବ୍ରିକ୍ ତିଆରି, ପେପର ପ୍ଲେଟ୍ ତିଆରି, ସାନିଟାରୀ ନାପକିନ୍ ତିଆରି, ଆପଣଙ୍କର ସ୍ପାଇସ୍ କି ଫୁଡ୍ ପ୍ରୋସେସିଂ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଉପରେ ସରକାର ତାକୁ କେଉଁଥିରେ SC, ST, OBC ମାନଙ୍କ ପାଇଁ 35%, ମହିଳାମାନଙ୍କ ପାଇଁ 35%, ଜେନେରାଲ କାଷ୍ଟ ମାନଙ୍କ ପାଇଁ 25% ସବସିଡ଼ି ଦେଉଛନ୍ତି, ଯେଉଁଟାକି ଏକଦମ ଆୱାସମ୍ ସ୍କିମ୍ ରାଜ୍ୟରେ ବିକାଶ ପାଇଁ, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ସଲ୍ଭ କରୁଛି ରାଜ୍ୟରେ।
ଆଚ୍ଛା, ମହିଳାମାନେ ଏଇ କ୍ଷେତ୍ରରେ କ'ଣ କେମିତି ପ୍ରବେଶ କରି ଲାଭବାନ ହେଇପାରିବେ?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେଉଁ ସ୍କିମ୍ ସବୁ ସରକାରଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ବିଭିନ୍ନ ପ୍ରକାର ଏସଏଚଜି ମାମାନଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ସେଇଟା ତାଙ୍କର ତ ନନ୍ ସବସିଡ଼ି ସ୍କିମ୍। କିନ୍ତୁ ଏଥିରେ ଯେଉଁ ପିଏମ୍ଇଜିପି ଯେଉଁ ସ୍କିମ୍ ଅଛି, ସେଥିରେ ମହିଳାମାନେ 35% ଷ୍ଟେଟ୍ ସବସିଡ଼ି ସରକାରଙ୍କ ତରଫରୁ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ମହିଳାମାନଙ୍କ ପାଇଁ। ଆମ ପାଖରେ ବିଭିନ୍ନ ମେସିନାରୀ, ଯେଉଁଟାକି ସେମାନେ ଫିନାଇଲ୍ ତିଆରି କରିପାରିବେ, ତାପରେ ପେପର ପ୍ଲେଟ୍ ତିଆରି କରିପାରିବେ, ଆପଣ ସାନିଟାରୀ ନାପକିନ୍ ଗୋଟେ ମହିଳାମାନଙ୍କ
ଆଚ୍ଛା, ମହିଳାମାନେ ଏଇ ସୁବିଧା ପାଇବା ପାଇଁ କେଉଁଠି ଆପ୍ଲାଏ କରିବେ ତାଙ୍କର?
ଆପ୍ଲାଏ ତ ଦିଏ ଅନଲାଇନ୍ରେ ହେଉଛି, ମାନେ ଅନଲାଇନ୍ ଆପ୍ଲାଏ କରାହେଉଛି ବିଭିନ୍ନ ପ୍ରକାର। କିନ୍ତୁ ତାର ରେଗୁଲେଟିଂ ଏଜେନ୍ସି ରହିଲା ଜିଲ୍ଲା ଶିଳ୍ପ କେନ୍ଦ୍ର, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, ଯାହା ଆମ ରସୁଲଗଡ଼ରେ ଅଛି ଭୁବନେଶ୍ୱର ପାଇଁ। ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ଯାହା ସେମାନେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ କନସର୍ନିଂ ଡିଆଇସି ତାକୁ ବ୍ୟାଙ୍କକୁ ପଠାଇବେ ତାଙ୍କ ପ୍ରପୋଜାଲ।